ପଞ୍ଚାୟତ ସମିତି ଅଧ୍ୟକ୍ଷ ଡେଲାଙ୍ଗ ପ୍ରସନ୍ନ କୁମାର ସାହୁ। ଆଜି ଯେତେବେଳେ ଏତେ ବଡ଼ ବିପଦ ସାରା ବିଶ୍ୱର କରୋନା, ତା ପାଇଁ ଯେଉଁ କୋଭିଡ଼-19ର ନିୟମ କାନୁନ ଅଛି, ସରକାରୀ ନିର୍ଦ୍ଦେଶନାମା ଆଜି ସେଣ୍ଟର ହେଉ, ଷ୍ଟେଟ୍ ହେଉ, ଜିଲ୍ଲା ହେଉ, ଯେଉଁ ନିର୍ଦ୍ଦେଶନାମା ଜାରି ରଖିଛନ୍ତି ଲୋକଙ୍କର ହିତ ପାଇଁ, କିଭଳି ଭାବରେ ଲୋକ ସଚେତନ ହେବେ ତା ପାଇଁ ବାର୍ତ୍ତା ଆଜି ଗଣମାଧ୍ୟମ ମାଧ୍ୟମରେ ପ୍ରଚାର ପ୍ରସାର ହେଉଛି। ସମ୍ବାଦଦାତାମାନେ ପ୍ରଚାର ପ୍ରସାର କରୁଛନ୍ତି। ଲୋକଙ୍କୁ ସଚେତନ ପାଇଁ ଆୱାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। ମୁଖ୍ୟ ପ୍ରସଙ୍ଗ ଲକ୍ଷ୍ୟ ହେଉଛି ଲୋକମାନେ ସଚେତନ ହେବା ଦରକାର। ନିଜକୁ ଏ କରୋନାରୁ ଦୂରୀଭୂତ କରିବା ପାଇଁ ଯେଉଁ ସରକାରୀ କାର୍ଯ୍ୟକ୍ରମ ନିର୍ଦ୍ଦେଶ ଅଛି ତାକୁ ମାନିବା, ଟାଇମ୍ ଟୁ ଟାଇମ୍ ହାତକୁ ସାବୁନରେ ଧୋଇବା, ଆମେ ଖାଇବା ପୂର୍ବରୁ ହାତକୁ ଧୋଇବା ଏବଂ ତା ସହିତ ଯେଉଁ କାର୍ଯ୍ୟକ୍ରମ ଡିଷ୍ଟାନ୍ସ ମେଣ୍ଟେନ୍, ସେଇଟା ନିହାତି ଆମେ ସରକାରଙ୍କ ନୀତିକୁ ଆମକୁ ସେ କରୋନାରୁ ଦୂରୀଭୂତ ହେବା ପାଇଁ ସେ ନିୟମକୁ ପାଳନ କରିବା ଏବଂ ବିଶେଷ କରି ଯେଉଁ ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ବାଧ୍ୟତାମୂଳକ କରାଯାଇଛି, ତାକୁ ନିଶ୍ଚିନ୍ତ ଭାବରେ ସରକାରଙ୍କର ସେ ନୀତିଗତ ନିଷ୍ପତ୍ତିକୁ ସମ୍ମାନ ଦେଇ ତାକୁ କାର୍ଯ୍ୟରେ ପରିଣତ କରିବା। ଏ ଯେଉଁ ସରକାର ନିଷ୍ପତ୍ତି ନେଉଛନ୍ତି, ତାକୁ କିଭଳି ଭାବରେ ଆମେ କରୋନାରୁ ଦୂରୀଭୂତ ହେବା ପାଇଁ ଯେଉଁ ଆବଶ୍ୟକତା ଅଛି ଏବଂ ବିଶେଷ କରି ଯେଉଁ କାର୍ଯ୍ୟକ୍ରମ ଆଜି ବାହାଘର ପର୍ବପର୍ବାଣି ହେଉଛି, ଗାଁମାନଙ୍କରେ ଯେଉଁ ନୀତି ନିୟମ ପରମ୍ପରା ଅନୁଯାୟୀ ଅଷ୍ଟପ୍ରହରୀ ଯଜ୍ଞ ରାମଲୀଳା କରୁଛନ୍ତି, ତାଠୁ ଆମେ ଦୂରୀଭୂତ ରହିବା। ଏ କରୋନାକୁ ଆଜି ଓଡ଼ିଶାରୁ ଉଠାଇବା ପାଇଁ ନିଶ୍ଚିନ୍ତ ଭାବରେ ଯେଉଁ ବଦ୍ଧପରିକର ଭାବରେ ଆମେ ସଂକଳ୍ପବଦ୍ଧ ହେବାର ଆବଶ୍ୟକତା ଅଛି। ଆମେ ସରକାରଙ୍କର ନୀତି ନିୟମକୁ ମାନିବା ଏବଂ ନିଶ୍ଚିନ୍ତ ଭାବରେ କରୋନା ଆମକୁ ଆଉ ଆକ୍ରମଣ କରିପାରିବ ନାହିଁ। ନିଶ୍ଚିନ୍ତ ଭାବରେ କରୋନା ହାରିବ, ଆମେମାନେ ଜିତିବା। ଏ ସମସ୍ତେ ମାନିକି ପ୍ରଥାକୁ ମାନିକି ଚାଲିବା।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।